ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କେଉଁଝର ଜିଲ୍ଲା ଚମ୍ପୁଆ ତହସିଲ ନିକଟରେ ଥିବା ରାମଲା ବାଲିଘାଟରୁ ବାଲି ଚୋରାଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଚମ୍ପୁଆ ତହସିଲ ସଲାସୁତୁରାରେ ଚାଲିଛି ବେପାର। ବନ୍ଦ କର, ବନ୍ଦ କର, ଏଇ ତମ ସରକାର, ଓଡ଼ିଶା ସରକାର, ଏପରି ଲେଖା ହୋଇଥିବା ଏକ ବ୍ୟାନରର ଆଜି ଚମ୍ପୁଆ ତହସିଲ ପରିସରରେ ଥିବା ଜାମୁ ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ଚମ୍ପୁଆ ତହସିଲଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଯୋଗେ ଚୋରା ଚାଲାଣ ହେଉଥିବା ବେଳେ ଏହି ଟ୍ରାକ୍ଟର ଗୁଡ଼ିକରେ ବାଲି ଲୋଡ୍ କରିବାକୁ 20ରୁ 25 ଜଣ ଶ୍ରମିକ ଦୈନିକ ନିୟୋଜିତ ହେଉଥିବା ଦେଖିବାକୁ ମିଳୁଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ବେଳେ ଏପଟେ ରାଜ୍ୟ ସରକାରଙ୍କର ରାଜସ୍ୱ ଲୁଟ୍ ହେବାରେ ଲାଗିଛି। ତେବେ ଏଥିପ୍ରତି ତହସିଲଦାରଙ୍କର ନୀରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଜି କାର୍ଯ୍ୟାଳୟରେ ଟଙ୍ଗାଯାଇଥିବା ଏହି ବ୍ୟାନର ତହସିଲ ଓ ମାଫିଆଙ୍କ ସମ୍ପର୍କକୁ ପଦାରେ ପକାଇ ଦେଇଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।